ରାୟଗଡ଼ା ଗାୟତ୍ରୀ ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ରକ୍ଷାବନ୍ଧନ ଓ ଅମୃତ ମହୋତ୍ସବ ପାଳନ କରାଯାଉଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ସମ୍ପାଦକ ଡକ୍ଟର ସୁନୀଲ ପ୍ରସାଦ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସନ୍ତୋଷ କୁମାର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ସହ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଅମୃତ ବଚନ ଓ ଆଶୀର୍ବଚନ ପ୍ରଦାନ କରିଥିଲେ। ସମ୍ପାଦକ ଡକ୍ଟର ସୁନୀଲ ପ୍ରସାଦ ମହାପାତ୍ର ଛାତ୍ରଛାତ୍ରୀମାନଙ୍କୁ ରକ୍ଷାବନ୍ଧନ ଓ ଅମୃତ ମହୋତ୍ସବର ମହତ୍ତ୍ୱ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାମୂହିକ ସଙ୍ଗୀତ ଓ ବ୍ୟକ୍ତିଗତ ସଙ୍ଗୀତ ଗାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁଧୀର କୁମାର ନେଗୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉପଲକ୍ଷେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ପତାକା ଧରି ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ପୋଷ୍ୟ ଗ୍ରାମ ଚେକାଗୁଡ଼ା ଗ୍ରାମରେ ପହଞ୍ଚି ସେଠାରେ ଗ୍ରାମବାସୀଙ୍କୁ ରକ୍ଷାବନ୍ଧନ ଓ ଅମୃତ ମହୋତ୍ସବ ପାଳନ ଉପରେ ସଚେତନତା କରିବା ସହ ଘରକୁ ଘର ଯାଇ ଜାତୀୟ ପତାକା ବଣ୍ଟନ କରିବା ସହ ଆସନ୍ତା 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ନିଜ ଘର ଉପରେ ବାନ୍ଧି ଉଡ଼ାଇବା ପାଇଁ ସଚେତନତା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ସହ ବିଦ୍ୟୁତ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୁଁ ହେଉଛି ଶ୍ରୀମତୀ ପ୍ରିୟମ୍ବଦା ମହାପାତ୍ର, ମାତୃବାହିନୀର ସଦସ୍ୟା ଏବଂ ମୁଁ ଆଜି ଏଇ ଚେକାଗୁଡ଼ା ଗାଁକୁ ଆମେ ସବୁ ମାତୃମଣ୍ଡଳୀ ସବୁ ଆସିଛୁ ପିଲାମାନଙ୍କ ସହିତ, କାହିଁକିନା ଆମର ଦେଶ ସ୍ୱାଧୀନତା ପରେ ଆମର ଏଠି ଏଇ ବର୍ଷଟି ଆମର 75 ବର୍ଷ ଅମୃତ ମହୋତ୍ସବ ପାଳନ କରାଯାଉଛି। ଆଉ ଆମେ ସ୍ୱାଧୀନତାକୁ ମନେ ରଖିବା ପାଇଁ, ଆମେ ଯେଉଁ ପରାଧୀନ ଥିଲୁ ତାଥିରୁ ଆମେ ସ୍ୱାଧୀନତାକୁ ମନେ, ଯେଉଁ ସ୍ୱାଧୀନତା ପାଇଛୁ, ସ୍ୱାଧୀନତାକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ପାଳନ କରୁଥିଲୁ। କିନ୍ତୁ ଏଇଟା ଯେଉଁ 75 ବର୍ଷ ମହୋତ୍ସବ, ଅମୃତ ମହୋତ୍ସବ, ସେଇଟା ଆମେ ଆଜି ଏଇ ବର୍ଷ ଆମେ ପାଳନ କରୁଛୁ ଏବଂ ଏହା 2022 ଅଗଷ୍ଟ 15 ତାରିଖରେ ସରିଯିବ। ତେଣୁ ଆମେ ଆସିଛୁ ଏ ଗାଁରେ ପ୍ରତ୍ୟେକ ଲୋକମାନଙ୍କୁ ଚେତନା ଦେବାକୁ ଯେ ଆମେ ପ୍ରତ୍ୟେକ ଘରେ ଆମେ ତିରଙ୍ଗା ଆମର ଘର ଉପରେ ତିରଙ୍ଗା ଲଗେଇବୁ ଏବଂ ଆମେ ଜଣେ ଭାରତୀୟ ବୋଲି ନିଜକୁ ଗର୍ବ ମନେ କରିବୁ। ଏବଂ ଆଉ ଆମେ ଯେଉଁ ସ୍ୱାଧୀନତାର ସ୍ୱାଦ ପାଇଛୁ ବା ସ୍ୱାଧୀନତାର ସ୍ୱାଦ ପାଇଛୁ, ତାହାକୁ ଆମେ ଆମ ଶରୀରର ଅନୁକଣକଣେ ଆମେ ଯେଉଁ ତାର ସ୍ୱାଦ ପାଇଛୁ, ସେଇଟା ଆମେ ଲୋକମାନଙ୍କୁ ଜଣେଇବୁ।
ସୁଧୀର କୁମାର ନେଗୀ, ପ୍ରଧାନ ଆଚାର୍ଯ୍ୟ, ଗାୟତ୍ରୀ ନଗର, ରାୟଗଡ଼ା।
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, କହିବେ ଆଜ୍ଞା କାର୍ଯ୍ୟକ୍ରମରେ?
ଆଜି ଆମ ପାଇଁ ସୌଭାଗ୍ୟର ଦିନ ଅଛି। ରକ୍ଷାବନ୍ଧନ ଉତ୍ସବ ଥିଲା ଆଜି। ଆମେ ବିଦ୍ୟାଳୟରେ ରକ୍ଷାବନ୍ଧନ ଉତ୍ସବ ପାଳନ କଲା ପରେ ସମସ୍ତ ଭାଇ ଭଉଣୀମାନଙ୍କୁ ନେଇ ଆମର ପୋଷ୍ୟ ଗ୍ରାମ ଚେକାଗୁଡ଼ାକୁ ଆସିଥିଲୁ। ଇଏ ଅମୃତ ମହୋତ୍ସବ ଅଛି 75 ବର୍ଷର ପୂର୍ତ୍ତି ଉପଲକ୍ଷେ। এই ଅମୃତ ମହୋତ୍ସବ ଇଏ ଆମକୁ ସିଲଭର ଜୁବଲି କିମ୍ବା ଗୋଲ୍ଡେନ୍ ଜୁବଲି ଏ ପ୍ରକାର ଆମେ ଦେଇନୁ ନା, ଭାରତ ସରକାର ଏହାକୁ ଅମୃତ ମହୋତ୍ସବ ନାଁ ଦେଇଛନ୍ତି। ତେଣୁ ଅମୃତ ଧାରା ସମସ୍ତ ଭାରତୀୟମାନଙ୍କ ପାଖରେ ପ୍ରବାହିତ ହେଉ, ସମସ୍ତେ ଏକତା, ଶାନ୍ତି, ମୈତ୍ରୀ ଏ ପ୍ରକାର ଭାବନା ନେଇ ଭାରତକୁ ଏକ ଗୌରବଶାଳୀ ଏବଂ ବିଶ୍ୱଗୁରୁ ଭାବରେ ପ୍ରତିଷ୍ଠିତ କରିବାର ସଂକଳ୍ପ ନେବା। ଆମେ ଏହି ସଂକଳ୍ପ ନେଇ ଆମେ ଏଇ ଚେକାଗୁଡ଼ା ଗାଁରେ ପହଞ୍ଚିଛୁ। ଏଇ ଗାଁରେ ପ୍ରତ୍ୟେକ ଘରେ ଆମେ ତିରଙ୍ଗା ଦେବୁ ଏବଂ ଅନୁରୋଧ ରଖିବୁ, ଆସନ୍ତା ଅଗଷ୍ଟ 13 ତାରିଖରୁ 15 ତାରିଖ ଭିତରେ ସମସ୍ତଙ୍କ ଘରେ এই ତିରଙ୍ଗା ଲାଗିବ ଏବଂ ଭାରତୀୟ ଯେଉଁ ସ୍ୱାଧୀନତାର ଆମେ ସ୍ୱାଦ ଚାଖୁଛୁ, ତାହାର ଆମେ ଆନନ୍ଦ ଉପଭୋଗ କରିବା ଏବଂ ସମସ୍ତଙ୍କୁ ଅନୁରୋଧ ରଖିବୁ, ସମସ୍ତେ ଏଇ ଅମୃତ ମହୋତ୍ସବରେ ସାମିଲ ହେବା। ହର ହର ଘର ତ୍ରିରଙ୍ଗା এই କାର୍ଯ୍ୟକ୍ରମରେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ଏବଂ ଭାରତର ନାମକୁ ସୁନାମ କରିବା।
ମୋ ପରିଚୟ ଡକ୍ଟର ସୁନୀଲ ପ୍ରସାଦ ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାୟତ୍ରୀ ନଗରର ସମ୍ପାଦକ ଦାୟିତ୍ୱ ଅଛି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
75 ବର୍ଷ, 75ତମ ଅମୃତ ମହୋତ୍ସବର ଉଦ୍ଦେଶ୍ୟରେ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାୟତ୍ରୀ ନଗର ତରଫରୁ ରକ୍ଷାବନ୍ଧନ ଉତ୍ସବ, ତତ୍ସହିତ ହର ଘର ତିରଙ୍ଗା। ଆମର ଏଇ ଯେଉଁ ଗ୍ରାମ ଅଛି, ଚେକାଗୁଡ଼ା ଗ୍ରାମ ଅଛି, ଆମର ବିଦ୍ୟାଳୟର ଇଏ ପୋଷକ ଗ୍ରାମ ଅଛି, ଏଠାରେ ସଂସ୍କାର କେନ୍ଦ୍ର ମଧ୍ୟ ଚାଲିଛି। ଏହି ଗ୍ରାମରେ ଆଜି ଆମର ଆୟୋଜନ ଅଛି ହର ଘର ତିରଙ୍ଗା। ପ୍ରତ୍ୟେକ ଘରେ ଆମେ ତିରଙ୍ଗା ଆଜି ହେଉଛି ଦେବୁ ଆମର ଶିଶୁ ଭାଇ ଭଉଣୀଙ୍କ ଦ୍ୱାରା। ଆମ ସାଙ୍ଗରେ ମଧ୍ୟ ଆମ ପରିଚାଳନା ସମିତି ହେଉଛି ଉପସ୍ଥିତ ଅଛନ୍ତି, ଆମ ସାଙ୍ଗରେ ଆମର ବିଦ୍ୟୁତ ପରିଷଦ ଉପସ୍ଥିତ ଅଛନ୍ତି, ଆମ ସାଙ୍ଗରେ ଆମର ମାତୃମଣ୍ଡଳୀ ଉପସ୍ଥିତ ଅଛନ୍ତି, ଆମର ସମସ୍ତ ଗୁରୁଜୀ ଗୁରୁମା ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ପ୍ରତ୍ୟେକ ଘରକୁ ଆମେ ଯିବୁ, ସମସ୍ତଙ୍କ ଘରେ ତିରଙ୍ଗା ଦେବୁ। ଆଉ ସୂଚନା ରହିବ ଯେ ଅଗଷ୍ଟ 13 ତାରିଖରୁ 15 ତାରିଖ ଭିତରେ ସମସ୍ତେ ନିଜ ଘରେ ତିରଙ୍ଗା ଲଗେଇବେ। ଆଜି ଆମେ ତିରଙ୍ଗା ହର ଘର ତିରଙ୍ଗା ଯୋଜନାରେ ଆମେ ବର୍ତ୍ତମାନ ଆଜି ଏଇ ପୋଷକ ଗ୍ରାମରେ ପହଞ୍ଚିଛୁ।
କ'ଣ ସୂଚନା ରଖିଛନ୍ତି ଆଜ୍ଞା ଲୋକଙ୍କ ପାଇଁ?
ଲୋକଙ୍କ ପାଇଁ ହେଉଛି ଐକ୍ୟ ଭାବ, ସୌହାର୍ଦ୍ଦ୍ୟ ଭାବ, ସମସ୍ତଙ୍କ ଭିତରେ ହେଉଛି ଭାଇଚାରା ଆଉ ରକ୍ଷାବନ୍ଧନ ଉତ୍ସବ ଯାହା ଅଛି, ଯେଟା ସମସ୍ତେ ଆମେ ଏକ, ଆମେ ଭାରତ ମାତାର ସନ୍ତାନ, ତେଣୁ ଆମ ଭିତରେ ହେଉଛି ଏଇ ଭାବନା ରହୁ, ଆମେ ସମସ୍ତେ ହେଉଛି ସମସ୍ତ କାର୍ଯ୍ୟରେ ଅଗ୍ରସର ହେବା ଆଉ ପ୍ରଗତି ନେବା।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।